ସ୍ମାର୍ଟ ସିଟି ରାଉରକେଲାର 22 କିଲୋମିଟର ବିଶିଷ୍ଟ ରିଙ୍ଗ ରୋଡର ଏୟାରଷ୍ଟ୍ରିପ୍ ଛକରୁ ମାତ୍ର 2 କିଲୋମିଟର ଭିତରକୁ ଗଲେ ରହିଛି ଲୁଆକେରା ଗ୍ରାମ। ଆର୍ଏସ୍ପି କାରଖାନା ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିବା ଲୋକେ ଏହି ଗ୍ରାମରେ ବସବାସ କରିଆସୁଛନ୍ତି। ହେଲେ ଗ୍ରାମର ବିଭିନ୍ନ ସମସ୍ୟା ଏବେ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ଗ୍ରାମଟି ପଞ୍ଚାୟତ ଅଧୀନରେ ଆସୁନଥିବା ବେଳେ ରାଉରକେଲା ମହାନଗର ନିଗମ ଅଧୀନରେ ମଧ୍ୟ ଆସୁନି। ଗ୍ରାମବାସୀ ବିଭିନ୍ନ ସମସ୍ୟା ଦେଇ ଜୀବନ ଅତିବାହିତ କରୁଛନ୍ତି। ଗ୍ରାମକୁ ଯିବା ଲାଗି ଭଲ ରାସ୍ତାଟିଏ ଥିବାବେଳେ ସଞ୍ଜ ନଇଲେ ଅନ୍ଧାର ରାଜୁତି କରୁଛି। ରାସ୍ତା କଡ଼ ପାଲଟୁଛି ମଦ୍ୟପ ଓ ଅସାମାଜିକଙ୍କ ଆଡ୍ଡା। କେବଳ ସେତିକି ନୁହେଁ, ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାକଡ଼ ବଣ ଜଙ୍ଗଲରେ ରହିଥିବାରୁ ଅନେକ ସମୟରେ ସେଠାରେ ଲୁଟେରାଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି ତ ଆଉ କେତେବେଳେ ପ୍ରେମୀ ଯୁଗଳଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ସଞ୍ଜ ନଇଲେ ଗ୍ରାମବାସୀ ସେହି ରାସ୍ତାରେ ଯାତାୟାତ କରିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆକାଶରେ ସୂର୍ଯ୍ୟ ଅସ୍ତଗାମୀ ହେବା କ୍ଷଣି ଗ୍ରାମକୁ ସଂଯୋଗ କରିଥିବା ରାସ୍ତାରେ ଅନ୍ଧାର କରୁଛି ରାଜୁତି। ଆଉ ଏହାର ଭରପୁର ଫାଇଦା ଉଠାଉଛନ୍ତି ଅସାମାଜିକ ଓ ମଦ୍ୟପ। ଗ୍ରାମକୁ ସଂଯୋଗ କରିଥିବା ରାସ୍ତା କଡ଼ରେ ଡ୍ରଗ୍ସ ଠାରୁ ନେଇ ମଦ୍ୟପାନ ଓ ଗଞ୍ଜେଇ ସେବନ ଆଦି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଅସାମାଜିକ। ସହରର ବିଭିନ୍ନ ଅଞ୍ଚଳରୁ ଅସାମାଜିକ ଯୁବକମାନେ ସେଠାରେ ଆଡ୍ଡା ଜମାଉଛନ୍ତି। ନିଶାସକ୍ତ ଅବସ୍ଥାରେ ଗ୍ରାମବାସୀଙ୍କୁ ଗାଳିଗୁଲଜ କରୁଛନ୍ତି ତ ଆଉ କେତେବେଳେ ଯୁବତୀ ଓ ମହିଳାମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରିବାକୁ ପଛାଉନାହାନ୍ତି। ତେବେ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିବା ଲାଗି ଜନପ୍ରତିନିଧିଙ୍କ ଠାରୁ ନେଇ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଉନି। ଆର୍ଏସ୍ପି ପକ୍ଷରୁ ପେରିଫେରି ଯୋଜନାରେ ସହର ପାର୍ଶ୍ୱାଞ୍ଚଳରେ ଥିବା ବିଭିନ୍ନ ଗ୍ରାମ ଓ ବସ୍ତିର ସମସ୍ୟା ସମାଧାନ କରାଯାଉଛି। ମାତ୍ର ଲୁଆକେରା ଗ୍ରାମ ସତେ ଯେପରି ଆର୍ଏସ୍ପିର ସାବତ ପୁଅ ହୋଇ ରହିଯାଇଛି।
ଆମର ଏଇଠି ବହୁତ ଅସୁବିଧା ଚାଲୁଛି ଆଉ ଏଇଠି କିଛି ହେଉନି, ଲାଟ୍ରିନ୍ ବାଥରୁମ୍ କିଛି ନାହିଁ। ଭୋଟ ଆସୁଛି, ଭୋଟ ପାଇଁ ଆସୁଛି ଆଉ କହୁଛନ୍ତି କି ନାଇଁ, ଆମେ ଏଇଠି ସବୁ ସୁବିଧା କରିଦେବି। ଆଉ ଭୋଟ ପାଇଁ ଭୋଟ ନେଇକରି ଯାଉଛନ୍ତି ଆଉ କିଛି କରୁନି। କହୁଛନ୍ତି କି ନାଇଁ, ପାଣି ତ ଏବେ ଆସିଲା, ଏଇ 6 ମାସ ହେଇଛି, ଆଉ କିଛି ଦେଉନି। ଖାଲି କହୁଛି ସବୁ କରିଦେବି, ଲାଟ୍ରିନ୍ ବାଥରୁମ୍। ସମସ୍ତେ ଆମେ ମା ସମସ୍ତେ ଯାଉଛି, ଲାଟ୍ରିନ୍ ବାଥରୁମ୍ ସବୁ କେହାର ଘରେ ବି ନାହିଁ। ଯାହାର ପଇସା ଅଛି ସିଏ କରୁଛି, ଗରିବ ଲୋକ କେଉଁଠି ପାଇବେ? ଏଇଠି ମା ବାପା କେହି ନାହିଁ ନା ପଞ୍ଚାୟତ ଏରିଆ ନା ସମସ୍ତେ ଏଇଠି ଏଇ ସବୁ କିଛି ନାହିଁ।
ସମସ୍ୟା ଉପରେ କହିବାକୁ ତ ବହୁତ ଲମ୍ବା ଲିଷ୍ଟ, କିନ୍ତୁ ବର୍ତ୍ତମାନ ତ ଯଦି ସମସ୍ୟା ଦେଖିବାକୁ ଯିବେ, ମୁଖ୍ୟ ସମସ୍ୟା ହେଲା ଆମ ଲୁହାକେରାକୁ ସଂଯୋଗ କରୁଥିବା ଦୁଇଟା ରାସ୍ତା, ମୁଖ୍ୟ ରାସ୍ତା, ଗୋଟେ ଫ୍ରଣ୍ଟରୁ ଗୋଟେ ବ୍ୟାକ୍ ସାଇଡ଼୍ରୁ। କିନ୍ତୁ ଯେଉଁଟା ବୋଥ୍ ସାଇଡ଼୍ ଦୁଇଟା ଯାକ ଅନ୍ଧାରୁଆ ରାସ୍ତା। ଏବେ ଯେତିକି ଗାଁର ଝିଅ ପିଲାମାନେ ହଉ, ଆଗେ ଏତେ ଏଜୁକେସନ୍ ନଥିଲା, ବଟ୍ ଏବେ ସମସ୍ତେ ଏଜୁକେସନ୍ ଉପରେ ବେଶୀ ଭାରି ଅଛନ୍ତି। ରାତି ଅଧିଆ ଯିବା ଆସିବା ହେଉଛି, କିନ୍ତୁ ଏବେ ଡର ଲାଗୁଛି। ବର୍ତ୍ତମାନ ଯେଉଁ ଘଟଣା ଦେଖିକି ଏବେ ଆମେ ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ବହୁତ ଭୟଭୀତ। ସାର୍, ଆମର ଏତିକି ଦାବି, ଯଦି ଆର୍ଏସ୍ପି ଆମକୁ ପୋଷ୍ୟ ଭାବେ ଗ୍ରହଣ କରିଛି ତ ଦୟାକରି ଆମ ଉପରେ ଟିକେ ପ୍ରଶାସନିକ ନଜର ଦେଉ, ଯାହାଦ୍ୱାରା ଆମେ ଟିକେ ନିଜକୁ ସୁରକ୍ଷିତ ମନେ କରିବୁ। ଆଉ ଆମର ଆଇନ ପ୍ରଶାସନକୁ ବି ଆମେ କହିବୁ ଯେ ପୁଲିସ ପ୍ରଶାସନ ବି ଆମକୁ ସେଇ ହିସାବରେ ଟିକେ ସିକ୍ୟୁରିଟି ଦେଉ।
ଲୁଆକେରା ଗ୍ରାମ ନିକଟରେ ରହିଛି ଓମ୍ଫେଡ୍ କାରଖାନା। ସେଠାରୁ ସହର ସମେତ ଏହାର ଆଖପାଖ ଅଞ୍ଚଳକୁ ହଜାର ହଜାର ଲିଟର ଓମ୍ଫେଡ୍ ଚାଲାଣ ହେଉଛି। ସେହି ଗ୍ରାମ ରାସ୍ତାରେ ଓମ୍ଫେଡ୍ର କର୍ମଚାରୀଙ୍କଠାରୁ ବିଭିନ୍ନ ଗାଡ଼ି ଯାତାୟାତ କରୁଛି। ହେଲେ ସେହି ସରକାରୀ ପ୍ରତିଷ୍ଠାନ ମଧ୍ୟ ଲୁଆକେରା ବାସିନ୍ଦାଙ୍କ ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ମୁହଁ ଏଡ଼ାଇ ଦେଉଛି। ସେହି ପ୍ରତିଷ୍ଠାନ ପକ୍ଷରୁ ଗ୍ରାମର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିବା ବେଳେ ଅନ୍ଧାର ରାଜୁତି କରୁଥିବା ରାସ୍ତାରେ ଆଲୋକୀକରଣ କରାଯାଉନି। ଗତ କିଛି ଦିନ ପୂର୍ବେ ସେହି ସରକାରୀ ପ୍ରତିଷ୍ଠାନଠାରୁ ମାତ୍ର କିଛି ମିଟର ଦୂର ଅନ୍ଧାରିଆ ରାସ୍ତାରେ ଜଣେ ଯୁବତୀ ଗଣବଳାତ୍କାରର ଶିକାର ହୋଇଥିଲେ। ଏହି ଘଟଣାକୁ ନେଇ ସହରରେ ତୁମ୍ଭି ତୁଫାନ ହେଲା। ଏବେ ବି ସେହି ଘଟଣାର ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇନି। ଏତେ ବଡ଼ ଘଟଣା ପ୍ରତିଷ୍ଠାନ ନିକଟରେ ଘଟିବା ପରେ କର୍ତ୍ତୃପକ୍ଷ କାଳେ ଏବେ କିଛି ପଦକ୍ଷେପ ନେବେ ବୋଲି ଗ୍ରାମବାସୀ ଆଶା ବାନ୍ଧିଛନ୍ତି।
ଆମର ଏଠି ସାର୍ ଅସୁବିଧା ଅଛି। ଆମର ଏଠି ଯେଉଁ ଆମର ରୋଡ଼ ଅଛି, ଏଠି ଯେଉଁ ରୋଡ଼ଟା ଅଛି ଆମର ପୁରା ଅନ୍ଧାରିଆ ରାସ୍ତା ଅଛି। ସେଠି ଲାଇଟ୍ର କିଛି ବ୍ୟବସ୍ଥା ନାହିଁ, ଯାହାକି ଆମର ବହୁତ ଅସୁବିଧା ଆଉ ଆଗକୁ ଯାଇକି ହେଇପାରେ। କାହିଁକି ଗୋଟେ ଘଟଣା ଜଷ୍ଟ ଏବେ ଘଟିଲା, ସେ ଘଟଣା ମାନେ ଅଛି କି ଆମ ଉପରେ ବି ଘଟିବନି? କାଲି ସକାଳେ ଯାଇକି ଆମ ଉପରେ ବି ସେ ଘଟଣା ଘଟିପାରେ। କାହିଁ ଆମର ଏଠି ବହୁତ ଗରିବ ମା ଭଉଣୀମାନେ ସମସ୍ତେ ଅଛନ୍ତି, ଯାହାକି ସମସ୍ତେ କାମ ପାଇଁ ବି ଯାଆନ୍ତି। କିଏ ସକାଳେ ପାଇଲେ ଗଲା, ସିଏ ରାତିରେ ଫେରିଲା। ଏକଲା ଏକୁଟିଆ ବି ଯାଆନ୍ତି କି ସାଙ୍ଗ ହେଇକି ଦୁଇ ଜଣ ଯିବା ଆସିବା କରନ୍ତି। ତାଙ୍କର ଯେଉଁ ଅଛି ଏଠି ବାଟ, ସେଇଟାର ବହୁତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। କାହିଁ ପେଟ୍ରୋଲିଂ ଏଠି ବ୍ୟବସ୍ଥା ନାହିଁ ଆମର। କହୁଛନ୍ତି ପେଟ୍ରୋଲିଂ ହୁଏ, କିନ୍ତୁ ପେଟ୍ରୋଲିଂ କିଛି ନାହିଁ। ରାତି 7ଟାରୁ 8ଟା ପରେ ପରେ ଯାହା ଦେଖିବେ, ରୋଡ଼ ସାଇଡ଼୍ ସାଇଡ଼୍ରେ ଯେତେ ପିଲାମାନେ ସବୁ ବସି ବସି ମଦୁଆମାନେ ସବୁ ମଦ ପିଉଥିବେ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।